ଭାଇ, କ'ଣ କହିବେ, ଗୋଟେ ର୍ୟାକେଟ୍ ଗୋଟେ ଶୁଣିଲା ବେଳକୁ ଅଲଗା ପ୍ରକାର ଲାଗୁଛି। କେଉଁ ଉପରେ ଆଧାରିତ ରହିଛି ଫିଲ୍ମଟି, କାହାଣୀ କ'ଣ ରହିଛି?
ଦେଖ, କାହାଣୀଟା ର୍ୟାକେଟ୍ ଇନ୍ the sense କୌଣସି ର୍ୟାକେଟ୍କୁ ନେଇକି ହେଇନି, କାହାଣୀକୁ ନେଇକି ର୍ୟାକେଟ୍ କରାହେଇଛି। ଲାଇକ୍ ଯେମିତିକି କାହାଣୀର ଗତିପଥ କୁଆଡ଼େ କେମିତି କ'ଣ ବୁଲୁଛି, ସେଇ ଜିନିଷଟାକୁ ଆମେ ନେଇକି ର୍ୟାକେଟ୍ ବୋଲି ନାଁ ଦେଇଛୁ ମୁଭିଟାକୁ। ଏ କାହାଣୀକୁ ନେଇକି ଆମେ କରିଛୁ ର୍ୟାକେଟ୍ ବୋଲି, ର୍ୟାକେଟ୍କୁ ନେଇକି କାହାଣୀ କରାହେଇନି। ସେଥିପାଇଁ ସମଥିଙ୍ଗ ଡିଫରେଣ୍ଟ ଟ୍ୱିଷ୍ଟ, ଗୋଟେ ଛୋଟ ଟ୍ୱିଷ୍ଟ ଅଛି। ସେ ଟ୍ୱିଷ୍ଟଟାର କନକ୍ଲୁଜନଟା କ'ଣ ରହୁଛି, ସେ କନକ୍ଲୁଜନ ଯିଏ କରୁଛି, ସେ କନକ୍ଲୁଜନ ମୁଁ ହିଁ କରୁଛି ସେ ଷ୍ଟୋରିର, ଆଉ ସେଥିପାଇଁ ର୍ୟାକେଟ୍ଟା ଦିଆହେଇଛି। ଆଉ
ବହୁତ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି।
ଆଜ୍ଞା।
ଆଶା ଅଛି ଦର୍ଶକମାନଙ୍କ ଭଲ ପାଇବା ମିଳିବ?
ଦେଖନ୍ତୁ, ସମସ୍ତଙ୍କ ଭଳି ମୋର ବି ଆଶା ଅଛି ଯେ ହଁ, ଦର୍ଶକମାନେ ୟାକୁ ଆଦୃତ କରିବେ, ନିଜର କରିବେ, ତାଙ୍କୁ ଭଲ ପାଇବା ଦେବେ। ବାକି ରହିଲା ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ସେମାନେ କେତେ ମାତ୍ରାରେ ରାକେଟ୍କୁ ଆପଣେଇ ପାରୁଛନ୍ତି।
ଏଥିରେ ଆପଣଙ୍କର ଭୂମିକା କ'ଣ ଦେଖିବା ପାଇଁ ମିଳିବ?
କହିଲି ବା, ଜଷ୍ଟ ରାକେଟ୍ ଫିଲ୍ମରେ ଯେଉଁ ରାକେଟ୍ ୱାର୍ଡ଼ଟା ୟୁଜ୍ କରାଯାଇଛି, ସେ ଯେଉଁ ରାକେଟ୍ଟାର କନକ୍ଲୁଜନଟା ମୁଁ କରୁଛି। ଯେଉଁ ରାକେଟ୍ ଘଟଣାଟା ଯେଉଁ ଆପଣ କହୁଛନ୍ତି ରାକେଟ୍ଟା କ'ଣ ପାଇଁ ହେଇଛି, ସେ ଯେଉଁ ରାକେଟ୍ ଘଟଣାଟା ହେଇଛି କ'ଣ ପାଇଁ ଆଉ କିଏ କରିଛି, କ'ଣ ପାଇଁ କରିଛି, ସେ ଜିନିଷଟା କନକ୍ଲୁଜନ ମୁଁ ହିଁ କରୁଛି।
କିନ୍ତୁ ଗୋଟେ କମ୍ ବୟସ ପିଲାର ପୋଷ୍ଟର ବି ଆମେ ଦେଖିପାରୁଛୁ। କ'ଣ ଏଇଟା ପିଲା ଚୋରି ଉପରେ କିମ୍ବା ସେଇ ଉପରେ ଆଧାରିତ କି? ଆଉ ସେଇ ଉପରେ ଦେଖିକି ଦର୍ଶକମାନେ ତାଙ୍କ ପିଲାଙ୍କୁ ବଞ୍ଚେଇବା ପାଇଁ ହଉ, ସିକ୍ୟୁରିଟି ଦେବା ପାଇଁ ହଉ, ଟିକେ ଟ୍ରାଏ କରିବେ କି? ସେଇଟା ସୋସାଇଟିକୁ ବାର୍ତ୍ତା ଦେବ କି?
ନାଇଁ, ମୁଁ ସେଇଟା ଗୋଟେ ମାନେ ଇଏରୁ କହିପାରିବିନି ଯେ ଛୋଟ ପିଲାଙ୍କ ଉପରେ ହେଇଛି କି କାହା ଉପରେ ହେଇଛି। ଏଇଟା ଟୋଟାଲି ସବୁ ବୟସ୍କ ଲୋକଙ୍କ ଦେଖିପାରିବେ, because ଫିଲିଙ୍ଗସଟା ଗୋଟେ ଜାଗାରେ ବାନ୍ଧି ହେଇକି ରହିନି। ଯେମିତି ଗୋଟେ ଛୋଟ ପିଲାର ଫିଲିଙ୍ଗସଟା ତା ବାପା ମା ପାଇଁ, ବାପା ମାଆଙ୍କର ଛୋଟ ପିଲା ପାଇଁ ଥାଏ, କିମ୍ବା ତାଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ଥାଏ, କିମ୍ବା ସେମାନେ ତାଙ୍କର ବାପା ମାଆଙ୍କୁ ଭଲ ପାଇପାରନ୍ତି, ତାଙ୍କ ପାରିପାର୍ଶ୍ୱିକ ଯେଉଁମାନେ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କୁ ଭଲ ପାଆନ୍ତି। ତ ସବୁ ଜିନିଷକୁ ନେଇକି ତିଆରି ହେଇଛି ମୁଭିଟା। କାହାର ଜଣଙ୍କର ଫିଲିଙ୍ଗସଟାକୁ ଏଇଠି କୁହାହେଉନି, ଏଇଠି ସମସ୍ତଙ୍କ ଫିଲିଙ୍ଗସକୁ ନେଇକି ରାକେଟଟା ତିଆରି କରାହେଇଛି। ବାପା ମା, ଝିଅ, ତାଙ୍କ ଫ୍ରେଣ୍ଡସ୍, ତାଙ୍କ ବାପା ମା, ବହୁତ ଗୁଡ଼ାଏ ମାନେ କ୍ୟାରେକ୍ଟର୍ସ ଅଛନ୍ତି ଆ ଭିତରେ, ଯେଉଁଟାକି ଆପଣ ଦେଖିଲେ ହିଁ ଜାଣିପାରିବେ।
ଆପଣଙ୍କ ଇମୋସନ୍ ସହିତ ଜଡ଼ିତ ହେବ କି ରାକେଟର ଫିଲ୍ମଟି? କେଉଁ ସିନ୍ଟା ଆପଣଙ୍କ ସହିତ ଜଡ଼ିତ ହେବ କିମ୍ବା ମନେ ରହିବ, କିଛି ସ୍ମୃତି କହିପାରିବେ ସୁଟିଂ ସେଟ୍ର?
ଗୁଡ଼ାଏ ସୁଟିଂ ସେଟ୍ରେ ତ ଗୁଡ଼ାଏ ସେମିତି ଅଛି ସ୍ମୃତି, କିନ୍ତୁ ମେ ବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୋତେ କିଛିଟା ସିକ୍ୱେନ୍ସ ଭଲ ଲାଗିଥିଲା, ଯେମିତିକି ମେନଲି ବାପା ମାଆଙ୍କର ଝିଅର ଆଫେକ୍ସନ୍ଟା, ଫ୍ରେଣ୍ଡର ତା ସାଙ୍ଗ ସହିତ ଆଫେକ୍ସନ୍ଟା, ଆଉ ଯେଉଁଟା ମୁଁ ରିଭିଲ୍ ମୋ ଜିନିଷଟା କରୁନି, ସେଇଟା ଆପଣ ଯାଇକି ଦେଖିବେ। ଜଷ୍ଟ ଖାଲି ଗୋଟେ ପଏଣ୍ଟ ଅଫ୍ ଭ୍ୟୁରୁ କହିପାରିବି ଯେ ଭଲ ପାଇବା ମାନେ ନୁହେଁ ଯେ ବାପା ମା, ଗର୍ଲଫ୍ରେଣ୍ଡ ହଉ କି ସ୍ତ୍ରୀ ହଉ, ଭଲ ପାଇବା କି ରେସପେକ୍ଟ ମାନେ ଜଣେ ଯାହା ସହିତ କାହା ସହ ମାନେ କେବେ ବି ଲିଙ୍କ ନଥିବ, ଯଦି ତାର ଆଫେକ୍ସନ୍ ଆସିଗଲା, ସିଏ ତା ପାଇଁ କ'ଣ କରିପାରେ, ସେଇ ଜିନିଷଟା ବି ଆପଣ ଦେଖିପାରିବେ ମୁଭିରେ।
ନର୍ମଦା ଥାପାଙ୍କ ସହିତ ସ୍କ୍ରିନ୍ ସେୟାର କରିଛନ୍ତି ଏ ଫିଲ୍ମରେ।
ନାଇଁ, ମୁଁ ସ୍କ୍ରିନ୍ ସେୟାର କରୁଛି ଆଲିନ ଅଙ୍କିତା ସହିତ, ଆଉ ନମ୍ରତା ଥାପାଙ୍କ ସହିତ କରିଛନ୍ତି ହେମନ୍ତ ପାତ୍ର। ଆଉ ନମ୍ରତା ଥାପା ବହୁତ ଭଲ ଆର୍ଟିଷ୍ଟ, ଆପଣ ଭଲ ଭାବେ ଜାଣିଛନ୍ତି, ଆଉ ସେ ତାଙ୍କୁ 100% ଦେଇଛନ୍ତି। ଆଉ ସାର୍ ବି, ହେମନ୍ତ ସାର୍ ବି ଭଲ କରିଛନ୍ତି। ଆପଣ ଦେଖିଲେ ହିଁ ଜାଣିପାରିବେ ଯେ ପ୍ରେକ୍ଷାଳୟରେ ଯେ ଫିଲ୍ମର କେତେ ମାନେ ଲେଭେଲର କରାହେଇଛି।
Thank you.
Thank you so much.